ଜଣେ ସାଧାରଣ ଝିଅ କେମିତି ହେଲା ମା କାଳିଜାଇ? ମା କାଳିଜାଇଙ୍କ ପ୍ରକୃତ ରହସ୍ୟ କ'ଣ? ଆମ ଦେଶରେ ଥିବା ବିଭିନ୍ନ ମନ୍ଦିର ଓ ଦେବାଦେବୀଙ୍କୁ ନେଇ ଅନେକ କିମ୍ବଦନ୍ତୀ ସବୁ ରହିଛି, ଯାହା ଲୋକଙ୍କ ଆସ୍ଥାକୁ ବାନ୍ଧି କରି ରଖେ। ସେମିତି ଏକ ରହସ୍ୟମୟୀ ଠାକୁରାଣୀ ହେଉଛନ୍ତି ମା କାଳିଜାଇ, ଯାହାଙ୍କ କାହାଣୀ ଆଜି ବି ଲୋକଙ୍କ ଆଖି ଭିଜାଇ ଦିଏ। ଚିଲିକା ହ୍ରଦର ମଝିରେ 29 ଏକର ଭୂମିର ଏକ ଟାପୁ ରହିଛି, ଯେଉଁଠି ମା କାଳିଜାଇ ପୂଜା ପାଆନ୍ତି। ଚିଲିକାରୁ ନୌକା ସାହାଯ୍ୟରେ ପ୍ରତିଦିନ ଶହ ଶହ ଭକ୍ତ ମା କାଳିଜାଇଙ୍କ ଦର୍ଶନ ଲାଗି ଯାଆନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତି ସମୟରେ ମା କାଳିଜାଇଙ୍କ ପାଖେ ସବୁଠୁ ଅଧିକ ଭିଡ଼ ଜମେ। ସେହି ସମୟରେ ମାଙ୍କର ସବୁଠୁ ବଡ଼ ଉତ୍ସବ ପାଳିତ ହୋଇଥାଏ। ମା କାଳିଜାଇଙ୍କୁ ନେଇ ଅନେକ କିମ୍ବଦନ୍ତୀ ପ୍ରଚଳିତ ରହିଛି। କାଳି ହେଉଛନ୍ତି ଜଣେ ହିନ୍ଦୁ ଏବଂ ଜାଇ ହେଉଛନ୍ତି ଜଣେ ସାଧାରଣ ଗରିବ ଝିଅ। ଜାଇ ବିବାହ କରି ଡଙ୍ଗାରେ ପାରିକୁଦ ଯାଉଥିବା ବେଳେ ଚିଲିକା ହ୍ରଦରେ ଝଡ଼ ବାତ୍ୟାରେ ତାଙ୍କ ଡଙ୍ଗା ବୁଡ଼ି ଯାଇଥିଲା। ଏହି ଦୁର୍ଘଟଣାରେ ନାବିକ ଏବଂ ଜାଇଙ୍କ ବାପା ବଞ୍ଚି ଯାଇଥିଲେ, କିନ୍ତୁ ଜାଇ ଚିଲିକାର ଅତଳ ଜଳରେ ସବୁଦିନ ପାଇଁ ହଜି ଯାଇଥିଲେ। ମତ୍ସ୍ୟଜୀବୀମାନେ ଚିଲିକା ହ୍ରଦରେ ମାଛ ଧରିବାକୁ ଯାଇ ଅସୁବିଧାରେ ପଡ଼ିଲେ ଆଜି ବି ମା କାଳିଜାଇଙ୍କୁ ଡାକନ୍ତି ଓ କାଳିଜାଇ ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଚିଲିକାରେ ତାଙ୍କୁ ମା କାଳିଜାଇ ରୂପେ ପୂଜା କରାଯାଉଛି। ଜାଇ ଚିଲିକାରେ ବୁଡ଼ିବା ପରେ ସେହି ସ୍ଥାନ ଦେଇ ନାବିକମାନେ ଯେବେ ବି ଯାଉଥିଲେ, ଜାଇର କାନ୍ଦଣା ଶୁଣିବାକୁ ପାଉଥିଲେ। ଧୀରେ ଧୀରେ ନାବିକମାନେ ତାଙ୍କୁ ମା କାଳୀଙ୍କ ଆଖ୍ୟା ଦେଇ ବିପଦ ସମୟରେ ସ୍ମରଣ କରିବାକୁ ଲାଗିଲେ। ଇତିହାସ ଅନୁସାରେ 1717 ମସିହାରେ ପାରିକୁଦ ରାଜା ଶ୍ରୀ ଜଗନ୍ନାଥ ମାନସୀ ମା କାଳିଜାଇଙ୍କ ମନ୍ଦିର ନିର୍ମାଣ କରିଥିଲେ। ସେବେଠୁ ଯାଇ ସେଠାରେ ଦେବୀ ରୂପେ ପୂଜା ପାଇ ଆସୁଛନ୍ତି। ଚିଲିକାର ମତ୍ସ୍ୟଜୀବୀମାନେ ମା କାଳିଜାଇଙ୍କୁ ନିଜ ଇଷ୍ଟ ଦେବୀ ରୂପେ ମାନିଥାନ୍ତି। କାଳିଜାଇଙ୍କ ପାଖକୁ ଯିବାକୁ ହେଲେ ସଡ଼କ ପଥରେ ଭୁବନେଶ୍ୱରରୁ ବାଲୁଗାଁ ପର୍ଯ୍ୟନ୍ତ ପ୍ରାୟ 91 କିଲୋମିଟର ଯିବାକୁ ହେବ। ବାଲୁଗାଁଠାରୁ କାଳିଜାଇ ମନ୍ଦିର ପର୍ଯ୍ୟନ୍ତ 18 କିଲୋମିଟର ରାସ୍ତା ଜଳପଥରେ ଅତିକ୍ରମ କରିବାକୁ ହେବ। ଏଥିପାଇଁ ସେଠାରେ ବିଭିନ୍ନ ଲଞ୍ଚ ଏବଂ ବୋଟ୍ର ବ୍ୟବସ୍ଥା ରହିଛି। ତେବେ ଆପଣ କେବେ ମା କାଳିଜାଇଙ୍କ ପାଖକୁ ଯାଇଛନ୍ତି କି? ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।